ଉତ୍ତରପ୍ରଦେଶରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା। ଦିନ ଦ୍ବିପ୍ରହରରେ ଅପହରଣ, ରେପ୍ ପରେ ଡବଲ ମର୍ଡର। ଦୁଇ ନାବାଳିକାଙ୍କୁ ଘରୁ ଘୋଷାଡ଼ି ନେଇ ଗଣଦୁଷ୍କର୍ମ ଏବଂ ହତ୍ୟା ପରେ ଗଛରେ ଟାଙ୍ଗିଦେଲେ ଦୁର୍ବୃତ୍ତ। ଲଖିମପୁର ଖେରିଜିଲ୍ଲାର ତମୋଲିନରେ ଘଟିଥିବା ଏହି ଲୋମଟାଙ୍କୁରା ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ହତ୍ୟା କରାଯାଇଥିବା ଦୁଇ ନାବାଳିକା ଦଳିତ ପରିବାରର ବୋଲି ଜଣାପଡ଼ିଛି। ଦୁଇ ନାବାଳିକାଙ୍କର ମାଆଙ୍କର ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଥିବା ବେଳେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ବୁଧବାର ବାଇକ୍ରେ 3 ଜଣ ଯୁବକ ଘରେ ପଶି ଜୋର ଜବରଦସ୍ତି ଦୁଇ ଝିଅଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ମା। ଏହାର କିଛି ସମୟ ପରେ ନିକଟସ୍ଥ ଏକ ଆଖୁ କିଆରି ପାଖରୁ ଦୁହିଁଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଦୁଇ ଦଳିତ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ଦୁଇ ନାବାଳିକାଙ୍କର ମୃତ୍ୟୁ ନେଇ ସରଗରମ ହୋଇଛି ରାଜନୀତି। ଉତ୍ତରପ୍ରଦେଶର ଆଇନଶୃଙ୍ଖଳାକୁ ନେଇ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଶ୍ନ ଉଠାଇଥିବା ବେଳେ ପରିବାର ଲୋକଙ୍କର ସହମତି ବିନା ପୋଷ୍ଟମର୍ଟମ ପାଇଁ ଶବ ପଠାଯାଇଛି ବୋଲି କହିଛନ୍ତି ଅଖିଳେଶ ଯାଦବ।
पोस्टमार्टम करा दिया गया है। एसडीएम मैम और हम लोग सब लोग वीडियोग्राफी कराई गई है। ठीक है, जो भी रिपोर्ट बनेगी, सच्चाई आएगी सामने, कोर्ट में पहुंचेगी। ठीक है, न्याय मिलेगा, न्याय मिलेगा।
इस केस की सभी पहलुओं को देखा गया, सारे फॉरेंसिक एविडेंसेस वहाँ कलेक्ट किए गए तथा 24 घंटे के अंदर ही सारे अभियुक्त, जिसमें से एक व्यक्ति नामजद था तथा 5 अन्य अभियुक्त इसमें गिरफ्तार किए गए हैं और उसमें एक अभियुक्त घायल भी हुआ है पुलिस कार्रवाई में। इस संबंध में पोस्टमार्टम की कार्रवाई पूर्ण की जा चुकी है। शव परिवारजनों को सौंपा जा चुका है।